ଟ୍ୟୁସନ୍ ଛୁଆଗୁଡ଼ା ସବୁ ଆସୁନାହାନ୍ତି କ'ଣ ପାଇଁ? ପାଠ ପଢ଼ିତେ ଆଉ ଇଚ୍ଛା ନାହିଁ ନା କ'ଣ? କରୋନାର ସବୁ ସ୍କୁଲ କଲେଜ ବନ୍ଦ ହେଲା ବୋଲି ତାଙ୍କର ଆଉ ଟ୍ୟୁସନ୍ ବି ବନ୍ଦ ହେଇଗଲା ନା କ'ଣ? ହାଁ, ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ କେହି ଗୋଟେ। ହଉ, ଟିକେ ପେପର ପଢ଼ିଦେବା, କେତେବେଳେ ଆସୁଛନ୍ତି ଆସନ୍ତି ଆଉ।
ସାର୍, ପ୍ରଣାମ।
ଆରେ ଶିବୁ, ତୁ? ହଉ, ଆସିଲୁ ଯଦି ବସ୍।
ସାର୍, ଖବର କ'ଣ?
ଖବର କ'ଣ? କରୋନାର ସବୁ ତ ଖବର ଖରାପ, ଆଉ କ'ଣ ଖବର?
ସାର୍, ଆଉ କିଏ ଆସିନାହାନ୍ତି? ଗୀତା, ମିତା, ସୀତା?
ତୋ କଥା ତୁ ଚିନ୍ତା କର। ତୁ ସେଇ ରୀତା, ଗୀତା, ସୀତାର ସେମାନେ କିସ? ସେମାନେ ପାଠ ପଢ଼ିଲେ କ'ଣ ତୋତେ ବାଟିକି ପିଏଇ ଦେବେ?
ସାର୍, ସେମାନେ ନହେଲେ ମୋ ପାଠ ହବନି।
ପାଠ ମନରେ ଦେଲେ, ମନ ଧ୍ୟାନ ଏକା ସାଙ୍ଗରେ।
ମୋ ମନଟା ଆକ୍ଚୁଆଲି ସାର୍ ତାଙ୍କୁ ସୀତା କତର।
ବଦମାସ, ପାଠ ପଢ଼। ଆଜି କ'ଣ ଖାଇକି ଆସିଥିଲୁ ଘରୁ?
ଆଳୁ, ବାଇଗଣ, ପିଆଜି, ରସୁଣ, ଅଦା, ଲଙ୍କା।
କାଇଁ ଚୁପା ଖାଇଗଲୁଣି? ଖାଲି ରସୁଣ ଖାଇଗଲୁ, ପିଆଜ ଚୁପା ଖାଇଥାନ୍ତୁ, ବାଇଗଣ ଚୁପା ଖାଇଥାନ୍ତୁ।
ଏମିତି କ'ଣ କହୁଛନ୍ତି ସାର୍?
ଆଉ ତୁ ସେଗୁଡ଼ା କ'ଣ ଆଳୁ, ବାଇଗଣ, ରସୁଣ ଏଗୁଡ଼ା କ'ଣ ଖାଇଲୁ ତୁ?
ସାର୍, ରନ୍ଧା ହେଇଥିଲା।
ସେଇ କଥା ତ କହିବୁ, ଆଳୁ, ବାଇଗଣ, ପିଆଜ, ରସୁଣ ଏଗୁଡ଼ା।
ରନ୍ଧା ହେଇଥିଲା ସାର୍।
ହଉ, ଠିକ ଅଛି। ହଉ ଥାଉ, ବେଶୀ ପାଇଥିଲା ନାହିଁ। ବର୍ତ୍ତମାନ ପାଠ ପଢ଼ାଯିବ। କ'ଣ ଖାଇଛୁ ଛେପ ପକଉଛୁ?
ସାର୍, ଅଜା ପାନ ବନେଇଥିଲା ତ ମୁଁ ପାନଟା ଖାଇଲି ଆଉ।
ଆଜିକାଲି ଛୁଆକୁ କ'ଣ କହିବୁ, ସବୁ ବେକାର ହେଇଗଲା, ସବୁ ବେକାର। ଏ ପକେଇଦେବୁ ନା କଣ? ହଇରେ, ତ ମାଷ୍ଟର ଦିନେ ହେଲା ପାନ ଖାଇଛି ନା? ବଦମାସ ଟୋକା।
ସାର୍, ଆପଣ ଖାଉଛନ୍ତି?
ଦେଖିଛୁ କେବେ ସ୍କୁଲରେ ମୁଁ ଖାଇଛି? ଦେଖିଛୁ?
ଆପଣ ଘର ଦେଖିଥିଲି, ଦୋକାନରେ ଠିଆ ହେଇଥିଲେ।
ହଉ। ହଉ।
ପାନ ଖାଉଥିଲେ।
ଥାଉ ଥାଉ, ବେଶୀ ପାଟି କରନି।
ସାର୍, ଆପଣଙ୍କ ଝିଅ କ'ଣ କରୁଛନ୍ତି?
ଝିଅ ସହିତ ଚଲେଇଲାଣି। ବଦମାସ, ବଦମାସ, ବହୁତ ବଦମାସ, ବହୁତ।
ସାର୍, ସାର୍, ସାର୍।
ଆଜି କ'ଣ ପାଠ ପଢ଼ାଯିବ? କାର୍ଡ, ବହି କାର୍ଡ, ଖାତା କାର୍ଡ, କଲମ କାର୍ଡ, ଆଉ ଯାହା ଆଣିଛୁ ସବୁ କାର୍ଡ।
ମୋର ତ ଖାଲି ପ୍ରେମ ପାଠ ପଢ଼ିତେ ଇଚ୍ଛା ହେଉଛି, ଆଉ କିଛି ପାଠ ପଢ଼ିମି କୁହନ୍ତୁ? କାଟିଦେବା ଏଇଟା।
ସାର୍, ମତେ ତ ଖାଲି ପ୍ରେମ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ଆଉ କିଛି ପାଠ ପଢ଼ିବି? ସାର୍, କିଛି ପାଠ ଆସୁନି ଆଉ ପ୍ରେମ ଛଡ଼ା।
ପ୍ରେମର ମାନେ ତ ଜାଣିଛୁ ନା? ପ୍ରେମ ପାଠ ପଢ଼ିବୁ? ବଦମାସ। ଦେଖ, ଅଙ୍କଟା ଖାଉଛୁ ଲେଖ।
କୁହନ୍ତୁ ସାର୍।
250, 200
50।
କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କହିଲୁ ଶିବୁ?
400।
ସାର୍, 400।
400? 400 ନୁହେଁ, 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 8, 6 ଏଗୁଡ଼ିକ ଥିବ, ସେଗୁଡ଼ିକ 2 ଦ୍ୱାରା ବିଭାଜ୍ୟ।
ସାର୍, ଆପଣ ଯାହା କହିଲେ ମୋ ମୁଣ୍ଡରେ ପଶିଲାନି।
ପଶିବା ପାଇଁ ଚେଷ୍ଟା କର, ଧୀରେ ଧୀରେ ପଶିବ।
ଆପଣ କହିଲେ ସାର୍, 8, 12, 15, 20 କହିଲେ।
ଧ୍ୟାନ ସେ ଶୁଣ, ତୁ ଧ୍ୟାନଟା ଇଆଡ଼େ ସିଆଡ଼େ ଦେଇ ଦଉଛୁ।
Okay sir.
ଦେଖିଲୁ? ଓକେ।
Okay sir.
ଠିକ ଅଛି। ଆହୁରି ଗୋଟେ, 300
15, 315।
315। ହେଲେ ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ?
802।
ନା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା?
5 ଦ୍ୱାରା।
କେମିତି ଜାଣିବୁ?
ଜାଣିନି ସାର୍।
ଯେଉଁ ସଂଖ୍ୟାରେ ଏକକ ଘରେ 0 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ।
0 5 ମାନେ 15 ହଉଛି, ନହେଲେ 50 ହଉଛି ସାର୍।
ଆଗେ ଶୂନ, ଏକକ ଘରେ ପ୍ରଥମେ 315 ଲେଖାଗଲା।
ଏକକ ଘର କେଟା?
ଏକକ ଘରେ ହଉଛି ତୋ ଡାହାଣ ପଟରେ ଯେଉଁ ସଂଖ୍ୟା, ହାତ ସିଧାରେ ଯେଉଁ ସଂଖ୍ୟାଟି ଥିବ।
ସାର୍, ମୋ ହାତ ସିଧା କିଛି ନାହିଁ।
ଏଠି ନୁହେଁ ରେ ବାବା, କେବଳ ସଂଖ୍ୟାରେ। ଇଏ ଦୋକାନୀକୁ ଦେଖିଲେ କଣ ହବ?
ସଂଖ୍ୟାରେ ସାର୍, ସଂଖ୍ୟାରେ ହାତ ଅଛି, ହାତ ସିଧା କିଛି ନାହିଁ, କେବଳ ଗୋଟେ ଏକ ଅଛି ସାର୍।
ସେଇ ଏକ ଥିଲେ ହବ ନାହିଁ। ଏଠି 5 ସଂଖ୍ୟାଟି ମୁଁ ଡାକିଲି କଣ? 300
5।
305କୁ 5, 15କୁ 5 କରିଦେଇ ସାରିଲୁଣି।
ତୁ ତାହେଲେ ମାଷ୍ଟରକୁ ଶିକ୍ଷକରୁ ମତେ ନେଇକି ଅଳିଆ ଗଦାରେ ପକେଇ ସାରିବୁ?
ନାଇଁ ସାର୍।
ଆଉ?
ସାର୍, ମୋର ହବନି।
ଥାଉ ଥାଉ, କହୁଛି ସେତିକି ଥାଉ।